ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ କାମ ସରିନି। ଏବେ ମୁଁ ବିଶାଲଙ୍କୁ ଶୁଆଇ ଦେଇଛି ଏଇଠି। ଏଇଠି ଶୋଇଛନ୍ତି ସେ ଏଇଠି। ଏବେ ମୁଁ ଯିବି ରୋଷେଇ କରିବି। କାମ ସରିନି, ଆଜିର ଲଞ୍ଚ ରେଡ଼ି କରାଯାଇନି। ସୋ ଏବେ ଯାଉଛି କରିନେବି। ଆମ ଲଞ୍ଚ ରେଡ଼ି ହେଇଗଲା। ଆଜିର ଲଞ୍ଚରେ ଆମର ଆଳୁ ଛୁଇଁ ତରକାରୀ, ଆଉ ଏଇଟା ହେଉଛି ଶାଗ। କି ଶାଗ କି କୁହନ୍ତି? ସୁନସୁନିଆ ଶାଗ। ଆଉ ଏଇଟା ହେଉଛି ପନିର ଆଉ ଆଳୁ ତରକାରୀ। ଏଇଟା ଆଳୁ, ଏଇଟା ପନିର ତରକାରୀ। ଏଇ ସୁନସୁନିଆ ଶାଗକୁ ପ୍ରଥମେ ଧୋଇଦେବେ। ଏଇଟା ନେଇ ଆସିଥିଲେ ଘରକୁ ଯାଇଥିଲେ, ଯେଉଁ ଆମ ଘରକୁ ଯାଇଥିଲେ, ଛେଣ୍ଡିପଦା ଯାଇଥିଲେ ନା ରୁଦ୍ରାଂଶଙ୍କ ବାପା, ସୋ ସେ ନେଇ ଆସିଥିଲେ ସେଇଟା ମାର୍କେଟରୁ। ଏଇ ସୁନସୁନିଆ ଶାଗକୁ ପ୍ରଥମେ ଧୋଇଦେବେ। ଧୋଇକି ଅଲଗା ଜାଗାକୁ ଛାଣି ଦେଇଥିବେ, ପାଣିଟା ଟିକେ ଛାଡ଼ିଯିବ ଯେମିତି। ତାପରେ ତା ଦେହରେ ପିଆଜ, ସୋରିଷ ଫୁଟେଇକି ଲଙ୍କାଟେ ଫୁଟେଇଦେବେ, ପିଆଜ କାଟିକି ଦେଇଦେବେ। ତାପରେ ଶାଗ ଦେଇଦେବେ। ଶାଗ ଦେଇକି ଲୁଣ ଦେଇଦେବେ। ଲୁଣ ଦେଇକି ଚଲେଇଦେବେ। ତାପରେ ବେଶୀ ସିଝେଇବେନି। ବେଶୀ ସିଝେଇଲେ ଭଲ ଲାଗେନି, କମ୍ ସିଝେଇଲେ ବି ଭଲ ଲାଗେନି। ମିଡ଼ିୟମରେ ରଖିବେ, ପୁରା ସୁପର ଟେଷ୍ଟି ହେବ ଶାଗ। ଆଉ ସେଇଟା ଭାତ, ଆଉ ସେଇଠି ହେଇଛି ଆଳୁ ଛୁଇଁ ତରକାରୀ ଆଉ ଦହି ବାଇଗଣ। ଘରକୁ ଯାଇଥିଲେ, ମୋ ବୋଉ ଦେଇଥିଲା ଦହି, କ୍ଷୀର, ଘିଅ ସବୁ ଦେଇଥିଲା। ସବୁ ସେଇ ଦହିରେ ବାଇଗଣ କରିଛି ଆଉ ସେଇ କ୍ଷୀରକୁ ଛେନା କରିକି ପନିର କରିଛି। ଏବେ ଲଞ୍ଚ ରେଡ଼ି ହେଇଗଲାଣି। ଏବେ ଦେଖିବା କ'ଣ କରୁଛନ୍ତି ସେମାନେ ବାପ ପୁଅ। ଏଇଠି ଆମ ମହାତ୍ମା ଉଠିକି ରେଡ଼ି। କ'ଣ କରୁଛ ବେଟା? ହୁଁ, ତାଙ୍କୁ ଏଇ ଛତାଟା ଦେଇଦେଲେ ସେ ପୁରା ଡରି ଯାଉଛନ୍ତି, କ'ଣ ଅଛି ବୋଲି ମୋ ମୁଣ୍ଡ ଉପରେ। ବହୁତ ଜୋରେ ଖରା ହେଇଗଲାଣି। ସୋ ଏବେ ରଖୁଛି। Bye bye friends, take care. କହୁଛି ରୋଡ଼ଟା